ଫୁସ୍ ହେଲା ବିଏମ୍ସି ଓ ବିଡିଏର ଶୁକ୍ରବାର ସାଇକେଲ ଫଣ୍ଡା। ବସ୍ କଲେ ନିୟମ, କିନ୍ତୁ ମାନୁନାହାନ୍ତି ଅଧିକାରୀ ଓ କର୍ମଚାରୀ। କାହାକୁ ମନେ ପଡୁନି ତ କିଏ କହିଲା ଜାଣିନାହାନ୍ତି ସାଇକେଲ ଚାଳନା। ରାଉରକେଲା ଇସ୍ପାତ କାରଖାନାରୁ ଲୁହା ଚୋରି ଘଟଣା, ଦୁଇ ସିଆଇଏସ୍ଏଫ୍ ଯବାନଙ୍କ ସମେତ 5 ଗିରଫ ପରେ ସାମ୍ନାକୁ ଆସିଲା ସତ। ମାଫିଆଙ୍କ ସହ ଆର୍ଏଫ୍ସି ସୁରକ୍ଷା ଅଧିକାରୀଙ୍କ ଅସାଧୁ ମେଣ୍ଟ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଭିନ୍ନ ଶ୍ରମିକ ସଂଗଠନ। ପୁରୀ ଶ୍ରୀମନ୍ଦିର ନିକଟରୁ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ବାଲିସାହି ମୌଜାର କାକୁଡ଼ିଖାଇ ମନ୍ଦିର ଛକରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଦଇତା ନିଯୋଗ ସଭାପତିଙ୍କ ଘର ସମେତ ଏକାଧିକ ଦୋକାନ। ଶୀତ ଲହରୀଠୁ ଅଧିକ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ଲଗାତାର ଦ୍ୱିତୀୟ ଦିନ ପାଇଁ ଢାଙ୍କି ହେଲା ଭୁବନେଶ୍ୱର, ପୁରୀ ସମେତ କଟକ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆସନ୍ତା 5 ଦିନ ପାଇଁ ଫଗ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 19ରେ ଗ୍ରୁପ୍ ସିର ଟପ୍ 2 ଟିମ୍ ଓଡ଼ିଶା ଜାମ୍ମୁ ଓ କାଶ୍ମୀର ରଣଜୀ ଟକ୍କର। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଦୁଇ ଦଳର ଜୋରଦାର ଅଭ୍ୟାସ। ଭଲ ପ୍ରଦର୍ଶନ ନେଇ ଘରୋଇ ଦଳ କୋଚ୍ ଓ ଅଧିନାୟକ ଆଶାବାଦୀ।